ବରଗଡ଼ ଜିଲ୍ଲା ଭିନ୍ନକ୍ଷମ ବିଦ୍ୟାଳୟରେ ରବିବାର ଜିଲ୍ଲାସ୍ତରୀୟ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ପାଳିତ ହୋଇଯାଇଛି। ସମାଜରେ ନିଷ୍ପେଷିତ ଓ ଅବହେଳିତ ହୋଇଥିବା ଭିନ୍ନକ୍ଷମଙ୍କ ପ୍ରତିଭାକୁ ସମାଜକୁ ଆଣି ସେମାନଙ୍କୁ ଚିହ୍ନଟ କରି ରାଜ୍ୟ ସରକାରଙ୍କ ସମସ୍ତ ସରକାରୀ ଯୋଜନାରେ ସାମିଲ କରିବା ଏହି ଭିନ୍ନକ୍ଷମ ଦିବସର ମୂଳ ଲକ୍ଷ୍ୟ ଅଟେ। ଏହି କାର୍ଯ୍ୟକ୍ରମରେ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ, ଡିପିସି ସୁଶାନ୍ତ ଚୋପଦାର ଓ ଡିଏସ୍ଏସ୍ଓ ଏନ୍କେ ସାହୁ ପ୍ରମୁଖ ଯୋଗ ଦେଇଥିଲେ।
ଆଜି ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ, ସେ ଅନୁସାରେ ବରଗଡ଼ ଜିଲ୍ଲାରେ ବି ଜିଲ୍ଲାସ୍ତରୀୟ ଭିନ୍ନକ୍ଷମ ଦିବସ ପାଳନ କରାଗଲା ଏବଂ ସମାଜରେ ଯେନ୍ମାନେ ଅବହେଳିତ ହେଇକରି ଅଛନ୍, ଭିନ୍ନକ୍ଷମ ହିସାବରେ ଅଛନ୍, ସେମାନଙ୍କୁ ଚିହ୍ନଟ କରିକିରି କେନ୍ତାକରି ବିଭିନ୍ନ ଯୋଜନାରେ ସାମିଲ କରିପାରମା ଏବଂ ସମାଜରେ ସେମାନଙ୍କର ଯେନ୍ ବିଭିନ୍ନ ପ୍ରତିଭା ଅଛି ସେଟାକେ ସମାଜର ସାମ୍ନାକେ ଆଣମା, ସେଟା ଆଜି ସଂକଳ୍ପ ହେବାର କଥା। ଏବଂ ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ଯୋଜନାରେ ଟ୍ରାଇସାଇକେଲ, ହିୟରିଂ ଏଡ୍, ଭତ୍ତା ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଆଜି ସେମାନଙ୍କୁ ସାମିଲ କରାଯାଇଛି। ଏବଂ ନିଶ୍ଚିତ ଭାବରେ ଆଜି ଭଳିଆ ଗୋଟେ ଦିବସରେ ଆମର ସମସ୍ତଙ୍କର ନୈତିକ କର୍ତ୍ତବ୍ୟ ରହିଛି, ଆମେ ସମାଜରେ ଯେନ୍ମାନେ ନିଷ୍ପେଷିତ ଅଛନ୍, ଭିନ୍ନକ୍ଷମ ଅଛନ୍, ସେମାନଙ୍କୁ ସମାଜର ସାମ୍ନାକେ ଆଣିକିରି ତାଙ୍କର ପ୍ରତିଭାକେ ଚିହ୍ନଟ କରବାର ଆବଶ୍ୟକତା ରହିଛି।
ଆମର ଗୋଟେ ପ୍ରିପାରେଟୋରୀ ମିଟିଂ ହେଇଥିଲା। ସେ ମିଟିଂ ନିର୍ଦ୍ଦେଶ କ୍ରମେ ଜିଲ୍ଲାପାଳଙ୍କର ଆମର ଆଜି ସବୁ ବ୍ଲକ, ଆମର 12ଟା ବ୍ଲକରେ ତଥା ଆମର ଜିଲ୍ଲା ସ୍ତରରେ ବରଗଡ଼ରେ ପାଳିତ ହେଉଛି। ତ ଆମର ଏଥର ଆମେ ଷ୍ଟ୍ରେସ୍ ଦେଇଛୁ, ଆମର ନୂତନ ଭାବରେ ଯେଉଁମାନେ ଭିନ୍ନକ୍ଷମ ଭୋଟର ହେଇଛନ୍ତି 18 ବର୍ଷରୁ ଉର୍ଦ୍ଧ୍ୱ, ତାଙ୍କୁ କିପରି ଭୋଟ ମତଦାନ ସାବ୍ୟସ୍ତ କରିବେ ଆମର ଇଭିଏମ୍ ମେସିନ୍ ଦ୍ୱାରା ଏବଂ ଭିଭିପାଟ୍ ପ୍ରିଣ୍ଟିଂ ମେସିନ୍ ଦ୍ୱାରା ଆଗାମୀ ନିର୍ବାଚନକୁ, ତାର ଗୋଟେ ପ୍ରଶିକ୍ଷଣ ଶିବିର କରିଛୁ। ଏବଂ ଆମର ଆଜି ଏଇ ବରଗଡ଼ ଜିଲ୍ଲାସ୍ତରୀୟ ଉତ୍ସବରେ 3 ଜଣଙ୍କୁ ତିନି ଚକିଆ ସାଇକେଲ, 10 ଜଣଙ୍କୁ ଆମର ଶ୍ରବଣ ଯନ୍ତ୍ର, ଆମର 12 ଜଣଙ୍କୁ ମଧୁବାବୁ ଭତ୍ତା ଏବଂ ଜିଲ୍ଲାରେ 2 ଜଣ କୃତି ଅର୍ଜନ କରିଥିବା ବିଶିଷ୍ଟ ଭାବରେ ତାଙ୍କୁ ସମ୍ମାନିତ କରାଗଲା ଏବଂ କଲଚରାଲ ପ୍ରୋଗ୍ରାମ ମଧ୍ୟ ଅଛି। ଏହିପରି ଏଇ ଭିନ୍ନକ୍ଷମ ଦିବସକୁ ଆଜି ଡିସେମ୍ବର 3 ତାରିଖ ଭିନ୍ନକ୍ଷମମାନଙ୍କର ଉପସ୍ଥିତିରେ ଉତ୍ସାହ ଉଦ୍ଦୀପନା ମଧ୍ୟରେ ଆଜି ଆମେ ପାଳନ କରୁଛୁ।
ଏହି ପରିପ୍ରେକ୍ଷୀରେ ଭିନ୍ନକ୍ଷମମାନଙ୍କୁ ଭତ୍ତା, ଟ୍ରାଇ ସାଇକେଲ ଆଦି ବିଭିନ୍ନ ଉପକରଣ ପ୍ରଦାନ କରାଯାଇଥିଲା। ସେହିପରି ଆସନ୍ତା ନିର୍ବାଚନରେ ଭିନ୍ନକ୍ଷମମାନେ କିପରି ଭାବେ ଇଭିଏମ୍ରେ ନିଜର ମତଦାନ ଦେଇପାରିବେ, ସେ ନେଇ ସେମାନଙ୍କୁ ସ୍ୱତନ୍ତ୍ର ତାଲିମ ପ୍ରଦାନ କରାଯାଇଥିଲା।
ଆଜି ଆପଣ ଜାଣିଛନ୍ତି, ହେଉଛି ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ପାଳନ କରାଯାଉଛି। ଆଜି ଜିଲ୍ଲାସ୍ତରୀୟ ଉତ୍ସବ ବରଗଡ଼ଠାରେ ଅନୁଷ୍ଠିତ ହେଉଛି ଏବଂ ପ୍ରତି ବ୍ଲକରେ ମଧ୍ୟ ଉତ୍ସବ ଆୟୋଜନ କରାଯାଉଛି। ଏଥର ଆମର SSCPD department ସହିତ ମିଶି ଇଲେକ୍ସନ କମିଶନଙ୍କର ନିର୍ଦ୍ଦେଶ ମୁତାବକ ଆମର ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ତା ପାଇଁ ସ୍ୱତନ୍ତ୍ର ଭୋଟିଂ କେମିତି ଦେବେ ଆସନ୍ତା ଇଲେକ୍ସନରେ, ସେ ଭିତରେ ଆମେ ଇଭିଏମ୍ ମଧ୍ୟ ବିଭିନ୍ନ ସ୍ଥାନରେ ଲଗେଇଛୁ। ସେମାନେ ଆସି ସେଥିରେ ପ୍ରକ୍ରିୟାରେ ଅଂଶଗ୍ରହଣ କରିପାରିବେ। ଭୋଟିଂ ପ୍ରକ୍ରିୟା କେମିତି ସେମାନେ ଦେଇପାରିବେ, ସେ ବିଷୟରେ ତାଙ୍କୁ ସଚେତନ ମଧ୍ୟ କରାଯାଉଛି। ତା ଭିତରେ ଆଜି ଆମର ବିଭିନ୍ନ ଭିନ୍ନକ୍ଷମ ଲୋକମାନଙ୍କୁ ଟ୍ରାଇସାଇକେଲ, ହିୟରିଂ ଏଡ୍ ଏବଂ ଭତ୍ତା ମଧ୍ୟ ଏଠାରେ ବଣ୍ଟନ କରାଗଲା।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।